ନୀଳ ଶିଶିରେ ଥିବା ଚମତ୍କାରୀ ଜିନ୍। ଗୋଟିଏ ଅନାଥ ପିଲାଟିଏ ଥିଲା। ତା ନାଁ ଅନୁପ ସିଂ। ସେ ବହୁତ ବୁଦ୍ଧିମାନ ଥିଲା, କିନ୍ତୁ ସେ ବହୁତ ଜାଗାରେ ଚାକିରି ପାଇଁ ଆବେଦନ କରିବା ସତ୍ତ୍ୱେ ତାକୁ କୌଣସିଠାରେ ଚାକିରି ମିଳିଲା ନାହିଁ। ଆଉ ଧୀରେ ଧୀରେ ସେ ଚୋରି କରିବାର ଅଭ୍ୟାସରେ ପଡ଼ିଗଲା। କିନ୍ତୁ ସେ ସାରା ଦିନ ଚେଷ୍ଟା କରି ଯାହା କିଛି ବି ଚୋରି କରି ଆଣୁଥିଲା, ନିଜର ଚଳିବା ପାଇଁ କିଛି ପଇସା ରଖି ବାକି ସବୁ ପଇସା ତା ଭଳି ଗରିବ ଆଉ ଅନାଥ ପିଲାମାନଙ୍କ ଉଦ୍ଦେଶ୍ୟରେ ଖର୍ଚ୍ଚ କରିଦଉଥିଲା। ସେ ସବୁବେଳେ ଚିନ୍ତା କରୁଥିଲା ଯେ ଅସାମର୍ଥ୍ୟତା ବଶତଃ ସେ ଗରିବ ପିଲାମାନଙ୍କୁ ଯେମିତି ଚୋରି କରିବାରେ ଅଭ୍ୟାସ ନ ପଡ଼ିଯାଉ। ଏମିତି ବହୁତ ଦିନ ବିତିଗଲା। ଦିନେ ସେ ଯେତେବେଳେ ଚୋରି କରିଥିବା ଜିନିଷ ସବୁ ଦେଖୁଥିଲା, ତାକୁ ଗୋଟିଏ ମଖମଲ ଡବା ଦେଖାଗଲା। ଆଉ କୌତୂହଳ ବଶତଃ ସେ ଯେତେବେଳେ ଡବାଟିକୁ ଖୋଲିଲା, ତା ଭିତରେ ଛୋଟିଆ ଚିରାଗଟିଏ ଦେଖାଗଲା। ଆଉ ସେତେବେଳେ ତାର ମନେ ପଡ଼ିଲା ଯେ ସେ ଏସବୁ ଜିନିଷକୁ ଗୋଟିଏ ଯାଦୁଗର ଘରୁ ଚୋରି କରିଥିଲା। ତେଣୁ ଆହୁରି ଉତ୍ସୁକତା ବଶତଃ ସେ ଚିନ୍ତା କରିବାକୁ ଲାଗିଲା ଯେ ୟାକୁ ଖୋଲିକରି ଦେଖେ, କାଳେ ୟା ଭିତରେ କଣ ମିଳିଯିବ। ଆଉ ଯେମିତି ସେ ଛୋଟ ଚିରାଗର ଠିପିଟିକୁ ଖୋଲିଛି, ସେଥିରୁ ନୀଳ ରଙ୍ଗର ଧୂଆଁ ସବୁ ବାହାରିଲା। ତାପରେ ବହୁତ ଆଲୋକିତ ହୋଇଗଲା। ଆଉ ସେ ଆଲୋକ ମଧ୍ୟରୁ ଗୋଟିଏ ଛୋଟ ଆଙ୍ଗୁଠି ସଦୃଶ ବାମନଟିଏ ପ୍ରକଟ ହେଲା। ଅନୁପ ତାକୁ ଦେଖି ଏକଦମ ଚମକି ପଡ଼ିଲା ଆଉ ତାକୁ ନିଜର ହାତ ପାପୁଲିରେ ଉଠେଇ ନେଲା। କିନ୍ତୁ ଏ କଣ, ସେ ଛୋଟ ବାମନଟି ତା ହାତ ପାପୁଲିରୁ ଡେଇଁ ପଡ଼ିଲା ଆଉ ଗୋଟିଏ ସାଧାରଣ ମଣିଷର ଉଚ୍ଚତାରେ ପରିଣତ ହୋଇଗଲା। ତାପରେ ସେ ଅନୁପକୁ କହିଲା, ସେ ଦୁଷ୍ଟ ଯାଦୁଗର ତାକୁ କେମିତି ନୀଳ ଚିରାଗ ମଧ୍ୟରେ ବନ୍ଦୀ କରି ରଖିଥିଲା। ଆଉ ତୁମେ ମତେ ଯେମିତି ସ୍ପର୍ଶ କରିଛ, ମୁଁ ମୋର ଅସଲ ରୂପକୁ ଆସିଗଲି। ଏବେ ତୁମେ ମୋର ମାଲିକ ଆଉ ମୁଁ ସାରା ଜୀବନ ତୁମର ଗୋଲାମୀ କରିବି। ଖାଲି ତୁମେ ମତେ ଆଉ ସେ ଦୁଷ୍ଟ ଯାଦୁଗର ପାଖକୁ କେବେ ବି ପଠେଇବ ନାହିଁ। ଏହାପରେ ଅନୁପ ଚିନ୍ତା କରିବାକୁ ଲାଗିଲା, ଏ ଜିନ୍ ମୋର କୋଉ କାମରେ ଲାଗିପାରିବ? ତାପରେ ସେ ତାକୁ ପଚାରିଲା, ତୁମେ ମୋ ଲାଗି କଣ କରିପାରିବ? ମାଲିକ, ମତେ ରେହମତ ବୋଲି ଡାକନ୍ତୁ। ଆପଣଙ୍କୁ ଯାହା ଦରକାର ମୁଁ ଆପଣଙ୍କ ସାମ୍ନାରେ ଆଣି ହାଜର କରିଦେବି। ଅନୁପ ତାକୁ ସେମିତି ଦେଖିଲା ଆଉ କିଛି ସମୟ ଚିନ୍ତା କଲା। ଏବେ ତ ମୁଁ ବହୁତ ଭୋକିଲା ଅଛି, ମତେ କିଛି ଖାଦ୍ୟ ଦରକାର। ଆଉ ଦେଖୁ ଦେଖୁ ଢେର ସାରା ଖାଦ୍ୟ ବ୍ୟଞ୍ଜନ ତା ଆଗରେ ପରସିଗଲା। ତାପରେ ଭୋକିଲା ଅନୁପ ମନ ଭରି ଖାଦ୍ୟ ଖାଇଲା। ମାଲିକ, ଏବେ ମତେ ପୁଣି ଆଦେଶ କରନ୍ତୁ, ବଳି ଯାଇଥିବା ସବୁ ଖାଦ୍ୟ ଅନାଥ ପିଲାଙ୍କ ମଧ୍ୟରେ ବାଣ୍ଟି ଦିଅ। ଏମିତି ହିଁ ହବ ମାଲିକ। ଏହା କହି ରେହମତ ସେଠାରୁ ଚାଲିଗଲା। ଆଉ କିଛି ସମୟ ପରେ ସେ ପୁଣି ହାଜର ହୋଇଗଲା। ମାଲିକ, ମତେ ପୁଣି ଆଦେଶ କରନ୍ତୁ। ଏବେ ଅନୁପ ସିଂ ଚିନ୍ତା କରିବାକୁ ଲାଗିଲା, ମୁଁ ବର୍ତ୍ତମାନ କଣ କରିବି? ଆଚ୍ଛା ଠିକ ଅଛି, ଚାଲ ମତେ ପୁରା ସହର ବୁଲେଇ ଦିଅ। ହୁକୁମ ମାଲିକ, ଆପଣ ମୋ ପିଠିରେ ଆସି ବସିଯାଆନ୍ତୁ, ମୁଁ ଆପଣଙ୍କୁ ପୁରା ସହର ବୁଲେଇ ଦେବି। ପ୍ରଥମେ ପ୍ରଥମେ ତ ଅନୁପ ସିଂ ଡରିଗଲା। ତାପରେ ସେ ଯେମିତି ଜିନ୍ର ପିଠିରେ ବସିଛି, ଜିନ୍ ତାକୁ ସେଠାରୁ ଫୁର୍ କରି ଉଡେଇ ନେଲା। ଆଉ ସେତେବେଳେ ଅନୁପ ସିଂଙ୍କୁ ବହୁତ ମଜା ଆସିଲା। ଆଉ ସେ ଜିନ୍କୁ କହିଲା, ମତେ ରାଜାଙ୍କ ମହଲ ପାଖକୁ ନେଇ ଚାଲ ଆଉ ରାଜକୁମାରୀଙ୍କ ଝରକା ପାଖରେ ଓହ୍ଲେଇ ଦିଅ। ଜିନ୍ ପ୍ରଥମରୁ ହିଁ ତା ଲାଗି ବସ୍ତ୍ର ଆଉ ଆଭୂଷଣ ମଗେଇ ଦେଇଥିଲା। ତାପରେ ଜିନ୍ ଠିକ ସେଇଆ ହିଁ କଲା। ଅନୁପ ଯେତେବେଳେ ବି ରାଜମହଲ ଦେଇ ଯାଉଥିଲା, ସେ ରାଜକୁମାରୀଙ୍କୁ ଝରକା ପାଖରେ ଠିଆ ହୋଇଥିବାର ଦେଖୁଥିଲା। ଆଉ ଆଜି ଯେତେବେଳେ ସେ ରାଜକୁମାରୀଙ୍କ ଝରକା ପାଖରେ ପହଞ୍ଚିଲା, ସେତେବେଳେ ରାଜକୁମାରୀ ଶୋଇଥିଲେ। ସେ ରାଜକୁମାରୀଙ୍କୁ ଦେଖିବାରେ ଏତେ ମଗ୍ନ ହୋଇଗଲା ଯେ ତାକୁ ସମୟର ଜ୍ଞାନ ରହିଲା ନାହିଁ। ସେ କେବଳ ରାଜକୁମାରୀଙ୍କୁ ଦେଖି ଚାଲିଥିଲା। ସେ ଯେତେବେଳେ ପଛକୁ ଅନେଇ ଚାହିଁଲା, ଜିନ୍ ତାକୁ ପଚାରିଲା, ଏବେ କୁଆଡ଼େ ଯିବା ମାଲିକ? ତାପରେ ସେ କହିଲା, ସିଧା ଘରକୁ ଚାଲ। କିନ୍ତୁ ଘରେ ପହଞ୍ଚି ସେ ବହୁତ ଉଦାସ ହୋଇ ବସି ରହିଲା। ଏହା ଦେଖି ଜିନ୍ ତାକୁ ପଚାରିଲା, କଥା କଣ ମାଲିକ? ତାପରେ ଅନୁପ ମୁହଁ ଶୁଖେଇ କହିଲା, ମତେ ସେ ରାଜକୁମାରୀ ବହୁତ ପସନ୍ଦ। ତୁମେ ଚିନ୍ତା କର ନାହିଁ, ମୁଁ ତୁମକୁ ଭେଟ କରେଇ ଦେବାକୁ ସବୁଦିନ ନେଇଯିବି। ଏବେ ଏହା ଯେମିତି ଗୋଟିଏ ଅଭ୍ୟାସରେ ପରିଣତ ହୋଇଗଲା। ସେ ସବୁଦିନ ଝରକା ପାଖରେ ପହଞ୍ଚି ଯାଉଥିଲା ଆଉ ରାଜକୁମାରୀଙ୍କୁ ମନ ଭରି ଦେଖୁଥିଲା। ଏମିତି ବହୁତ ଦିନ ଗଡ଼ିଗଲା ପରେ ଗୋଟିଏ ଦିନ ରାଜକୁମାରୀ ତାକୁ ଦେଖିଦେଲା ଆଉ ସେ ତା ଉପରେ ମୁଗ୍ଧ ହୋଇଗଲା। ତାପରେ ଅନୁପକୁ ଭିତରକୁ ନିମନ୍ତ୍ରଣ କଲା। ଏବେ ସେମାନେ ଢେର ସାରା କଥା ହେବାକୁ ଲାଗିଲେ। ଗୋଟିଏ ଦିନ ରାଜକୁମାରୀ କଥା ହେଉ ହେଉ ଉଦାସ ହୋଇଗଲେ। ଅନୁପ ଏହାର କାରଣ ପଚାରିବାରୁ ରାଜକୁମାରୀ ମୁହଁ ଶୁଖେଇ କହିଲେ, ଛୁଆବେଳୁ ରାଜକୁମାରୀଙ୍କ ବିବାହ ତାଙ୍କର ବାପା ତାଙ୍କର ଜଣେ ବାଲ୍ୟବନ୍ଧୁଙ୍କ ପୁତ୍ର ବିକ୍ରମ ସିଂଙ୍କ ସହ ସ୍ଥିର କରିଦେଇଛନ୍ତି, କିନ୍ତୁ ସେ ଏ ବିବାହ କରିବାକୁ ଚାହାନ୍ତି ନାହିଁ। ତାହେଲେ ତୁମେ ତୁମ ବାପାଙ୍କୁ ଏ ବିବାହ ପାଇଁ ମନା କାହିଁ କରିଦେଉନ?
ବିକ୍ରମ ସିଂ ବହୁତ ବଳବାନ ଆଉ ଜଣେ ଗର୍ବୀ ରାଜକୁମାର। କିନ୍ତୁ ଏହା ତାଙ୍କ ବାପାଙ୍କର ଗୋଟିଏ ଦୁର୍ବଳତା ଯେ ବିକ୍ରମ ସିଂଙ୍କ ପାଖରେ ବହୁତ ବଡ଼ ସେନା ଅଛି। ସେଥିପାଇଁ ସେ ବିକ୍ରମ ସିଂ ସହିତ ତାଙ୍କ ଝିଅର ବିବାହ ଦେବାକୁ ଚାହୁଁଛନ୍ତି ଯେ ଯେତେବେଳେ ଦରକାର ହେବ ତାଙ୍କରି ସେନା କାମରେ ଲାଗିପାରିବେ। ଆଉ ଯଦି ବିକ୍ରମ ସିଂ ସହିତ ବିବାହ ନ ହୁଏ, ତାହେଲେ ସେ ଆମ ରାଜ୍ୟରେ ଆକ୍ରମଣ କରିଦବ। ଏହା ଶୁଣି ଅନୁପ ସିଂ ମନ ଦୁଃଖ କଲା। ତାପରେ ସେ ଘରକୁ ଫେରି ସବୁ କଥା ଜିନ୍କୁ କହିଲା। ଜିନ୍ ଅନୁପ ସିଂଙ୍କୁ ଆଶ୍ୱାସନା ଦେଲା, ମାଲିକ, ଆପଣ ଚିନ୍ତା କରନ୍ତୁ ନାହିଁ, ଆପଣ ମୋତେ ଥରେ ତାଙ୍କ ସହିତ ଭେଟ କରେଇ ଦିଅନ୍ତୁ। ଆଉ ଯେତେବେଳେ ଅନୁପ ସିଂ ଏ ସବୁ କଥା ରାଜକୁମାରୀଙ୍କୁ କହିଲା, ରାଜକୁମାରୀ ଦିନେ ବିକ୍ରମ ସିଂଙ୍କୁ ପ୍ରୀତିଭୋଜନରେ ଡକାଇଲେ ଆଉ ସାଥିରେ ଅନୁପ ସିଂଙ୍କୁ ମଧ୍ୟ ଡକାଇଥିଲେ। ତାପରେ ବିକ୍ରମ ସିଂ, ଯାହାର ରାଜକୁମାରୀଙ୍କ ସହିତ ବିବାହ ହବାର ଅଛି, ସେ ଅନୁପ ସିଂଙ୍କୁ ଦେଖି କ୍ରୋଧରେ ଜର୍ଜରିତ ହୋଇଗଲା। ସେତିକି ବେଳକୁ ସେଠାରେ ଜିନ୍ ପ୍ରକଟ ହେଲା। ତୁମକୁ ଯେତେ ସେନା ପଠାଇବାର ଅଛି ପଠାଅ, ଯୁଦ୍ଧ ପାଇଁ ଆମେ ପ୍ରସ୍ତୁତ। ଏଇ କଥା ଯେତେବେଳେ ରାଜାଙ୍କ କାନକୁ ଗଲା, ସେ ବହୁତ ବ୍ୟସ୍ତ ହୋଇପଡ଼ିଲେ। କିନ୍ତୁ ସେତେବେଳକୁ ଯୁଦ୍ଧ ପାଇଁ ବିଗୁଲ ବାଜି ସାରିଥିଲା ଆଉ ଦୁଇ ତରଫରୁ ସୈନ୍ୟ ସାମନ୍ତ ପ୍ରସ୍ତୁତ ହୋଇ ରହିଥିଲେ। ରାଜକୁମାର ବିକ୍ରମ ସିଂଙ୍କର ବିଶାଳ ସେନାବାହିନୀକୁ ଦେଖି ରାଜାଙ୍କର ସେନାବାହିନୀ ଭୟରେ ଜର୍ଜରିତ ହୋଇଗଲେ। କିନ୍ତୁ ସେନା ଯେତେବେଳେ ଆଗକୁ ବଢିଲେ, ସେମାନଙ୍କ ମଝିରେ ଜିନ୍ ପ୍ରକଟ ହେଲା। ସେ ଏତେ ବଡ଼ ସେନାବାହିନୀ ଦେଖି ସେମାନଙ୍କ ଆଡ଼କୁ ଗୋଟିଏ ଫୁଙ୍କ ମାରିଲା ଆଉ ଗୋଟିଏ କ୍ଷଣରେ ସବୁ ସେନାବାହିନୀ ଚିତ୍ପଟାଙ୍ଗ ହୋଇ ପଡ଼ିଲେ। ଆଉ ତା ପରଦିନ ରାଜକୁମାର ବିକ୍ରମ ସିଂ ସ୍ୱୟଂ ସେନାବାହିନୀ ଧରି ଆସିଲେ। ଆଉ ଏଥର ଜିନ୍ ଏମିତି ଗୋଟିଏ ଫୁଙ୍କ ମାରିଲା ଯେ ସମସ୍ତେ ସେଠାରୁ ଉଡ଼ିଯାଇ ଗଛର ଡାଳରେ ଲଟକି ରହିଲେ। ବଞ୍ଚାଅ, ବଞ୍ଚାଅ! ତାପରେ ଜିନ୍ ଚିଲେଇ କହିଲା, ପ୍ରଥମେ ନିଜର ପରାଜୟ ସ୍ୱୀକାର କର। ବିକ୍ରମ ସିଂ ତା ଚରଣ ତଳେ ଗଡ଼ିଗଲା। ତାପରେ ସେ ରାଜାଙ୍କୁ ଆଉ ରାଜକୁମାରୀଙ୍କୁ କ୍ଷମା ପ୍ରାର୍ଥନା କଲା ଆଉ ଏହା ମଧ୍ୟ ପ୍ରତିଜ୍ଞା କରି କହିଲା ଯେ ଆଗକୁ ସେ ସେମାନଙ୍କର କୌଣସି ପ୍ରକାର ଅସୁବିଧା କରିବ ନାହିଁ। ରାଜା ବହୁତ ପ୍ରସନ୍ନ ଥିଲେ, ତେଣୁ ସେ ରାଜକୁମାରୀଙ୍କ ବିବାହ ଅନୁପ ସିଂ ସହିତ କରେଇଦେଲେ। ଜିନ୍ର ଏହି ଚମତ୍କାରିତା ଯୋଗୁଁ ସମସ୍ତେ ଖୁସିରେ ଖୁସିରେ ଜୀବନ ଅତିବାହିତ କଲେ। ତାପରେ ଅନୁପ ସିଂ ଜିନ୍କୁ କହିଲା, ତୁମେ ମୋତେ ବହୁତ ସାହାଯ୍ୟ କଲ, ଏବେ ମୁଁ ତୁମକୁ ମୁକ୍ତ କଲି, ତୁମେ ଏବେ ଯାଇପାର। ନା ମାଲିକ, ମୁଁ ତ ଆପଣଙ୍କର ଜଣେ ଗୋଲାମ ଆଉ ମୁଁ ସଦାସର୍ବଦା ଆପଣଙ୍କ ସେବା ଲାଗି ପ୍ରସ୍ତୁତ ରହିବି। ଆଉ ହଁ, ଏହା ମନେ ରଖନ୍ତୁ ଯେ ଆପଣଙ୍କର ଯେତେବେଳେ ମୋର ବି ଆବଶ୍ୟକତା ପଡ଼ିବ, ଆପଣ ତିନିଥର ତାଳି ବଜେଇବେ ଆଉ ମୁଁ ସେଠାରେ ହାଜର ହୋଇଯିବି। ଏହା ଶୁଣି ଅନୁପ ସିଂ ଖୁସି ହୋଇଗଲା। ତାପରେ ସେ ରାଜକୁମାରୀଙ୍କ ସହିତ ଖୁସିରେ ଖୁସିରେ ଜୀବନ ଅତିବାହିତ କରିବାକୁ ଲାଗିଲା ଆଉ ଜିନ୍ ମଧ୍ୟ ନିଜ ଦୁନିଆକୁ ଚାଲିଗଲା। ଅନୁପ ସିଂ ମଧ୍ୟ ଯେତେବେଳେ ତାକୁ ଡାକୁଥିଲା, ସେ ତୁରନ୍ତ ତା ସାମ୍ନାରେ ହାଜର ହୋଇଯାଉଥିଲା। କିନ୍ତୁ ଏବେ ସେ କାହାର ଗୋଲାମ ନଥିଲା, ପରନ୍ତୁ ଜଣେ ପ୍ରକୃତ ବନ୍ଧୁ ହୋଇସାରିଥିଲା।